ଟ୍ରେନ୍ ଭିତରେ ଝାଲମୁଢ଼ି, ବାଦାମ, ଜଳଖିଆ ଆଦିର ବିକ୍ରି ଉପରେ କଟକଣା। ଏପଟେ ଏପରି ସାମଗ୍ରୀ ବିକି ଦୁଇ ପଇସା ରୋଜଗାର କରୁଥିବା ଛୋଟ ଛୋଟ ବେପାରୀ ସଙ୍କଟରେ। ସେମାନଙ୍କ ଜୀବନ ଜୀବିକା ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। କାରଣ ଟ୍ରେନ୍ରେ ଉଠିବାକୁ ଦେଉନି ଆରପିଏଫ୍। 15 ଦିନ ହେଲା ସେମାନଙ୍କ ରୋଜଗାର ଠପ୍। ରେଳବାଇ ସାରା ଦେଶରେ ଆଉଟଡୋର୍ ଭେଣ୍ଡିଂ ବ୍ୟବସ୍ଥାକୁ ହଟାଇ ଦେବା ପରେ ଏହି ଛୋଟମୋଟ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କିପରି ବଞ୍ଚିବେ, ପରିବାର ଲୋକଙ୍କ ମୁହଁରେ କେମିତି ଆହାର ଦେବେ, ଏହାକୁ ନେଇ କ୍ଷୁଦ୍ର ଓ ଛୋଟ ବ୍ୟବସାୟୀ ବିବ୍ରତ ବିଚଳିତ।
ଖାଦ୍ୟ ବିକୁଥିଲେ, ଏବେ ସେମାନେ ଭୋକିଲା। ପସରା ଅଛି, ପସରାରେ ଜିନିଷ ବି ଅଛି, କିନ୍ତୁ ବିକ୍ରି କରିବାର ସୁଯୋଗ ନାହିଁ। ରେଳ ଷ୍ଟେସନଗୁଡ଼ିକରେ ସ୍ଥାନୀୟ ଭେଣ୍ଡରଙ୍କ ଅବସ୍ଥା ଏଭଳି। ଏହା ଦିନେ ଦୁଇ ଦିନର ନୁହେଁ, ପ୍ରାୟ 15 ଦିନର ଅବସ୍ଥା। ମୁଢ଼ି, ବାଦାମ ହେଉ କି ଜଳଖିଆ, ସବୁକୁ ଟ୍ରେନ୍ରେ ବ୍ୟାନ୍ କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଆଉ ହଠାତ୍ ଏପରି ସ୍ଥିତିରେ ଚିନ୍ତିତ ବ୍ୟବସାୟୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମ୍ବଲପୁର ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। କର୍ତ୍ତୃପକ୍ଷଙ୍କଠାରୁ ଚାହିଁଛନ୍ତି ନ୍ୟାୟ।
ଆମେ ଟ୍ରେନ୍ରେ କିଛି ଖାଇବାର୍ ଲାଗି ନା ପାଇଲୁ କି ଅବା କିଏ ବିକି ଭିଲ୍ ନା ଆନବାର୍, ପାଣି ଟିକେ ଭିଲ୍ ପିଇବାର୍କେ ନା ମିଲେ। ଯଦି ରେଲରେ ଉତିରବ, ଦୌଡ଼ି ଦୌଡ଼ି ଯିବ, ଯେନ ପାନି କଲ୍ ଅଛି ସେନ ପାଣି ଟିକେ ଯଦି ଆନବ ବୋଲେ ପିଇବ, ନହେଲେ ପିଇବାର୍କେ ଭିଲ୍ ପାନି ନା ମିଲବାର୍। ଓ ଭାରି ଅସୁବିଧା ହଉଛି। ରେଲୱେ କର୍ମଚାରୀ ମାନେ ଯେ ସେନ ତାର ମାନେ ବିକା ଭଞ୍ଜା ଯେ କରୁଥିଲେ, ଆର୍ ବିକା ଭଞ୍ଜା ନାଇଁ କରବାର୍ ବୋଇଲେ ଯାତ୍ରୀମାନଙ୍କର ଅସୁବିଧା ହଉଛି।
ଆମେ ଏଇଟା ବନ୍ଦ ହେଇଯିବାରୁ ଆମେ ସମସ୍ତଙ୍କର ଘରେ ଭାରି ଅସୁବିଧା ହେଉଛି ଆଜ୍ଞା। ଆମେ ଚଳିବାରେ ଭାରି କଷ୍ଟ ହେଉଛି, ଚଳିପାରୁନୁ। ଆମେ କେଉଁଠି ଆଗରୁ କୋଉଠିକାର ନୁହେଁ, ଆମ ବାପ ଦାଦାରୁ ଆମେ ଟ୍ରେନ୍ର ଫେରି କାମ କରୁଥିଲୁ, ଫେରି କାମ କରୁଛୁ। ଅନ୍ୟ କାମ ଆମକୁ କିଛି ଜଣା ନାହିଁ କି ଆମେ କରିପାରୁନି। ଆମକୁ କିଏ ଲେବର କାମ ବି ଡାକୁନି କି ଆମେ ଲେବର କାମ କେବେ କରିନୁ। ତେଣୁକରି ସେଟା କରିବାରେ ବି ଆମର ଭାରି ମୁସ୍କିଲ ହେଉଛି।
ସାରା ଦେଶରେ ରେଳରେ ଘରୋଇ ଭେଣ୍ଡରଙ୍କର ବିକ୍ରିବଟା ମନା ହେବା ପରେ ଏବେ ପ୍ରାୟ 1,08,000 ଭେଣ୍ଡର ବେକାର ବସିଛନ୍ତି। ସେହିପରି ସମ୍ବଲପୁର ଜୋନ୍ରେ ଏଭଳି ଭେଣ୍ଡରଙ୍କ ସଂଖ୍ୟା 10,000ରୁ ଅଧିକ। ଏବେ ଏହି ଭେଣ୍ଡର ବେକାର, ସେମାନଙ୍କ ପରିବାର ବି ଭୋକ ଉପାସରେ। ଏହାର ପ୍ରତିବାଦରେ ସମ୍ବଲପୁର ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12ଟି ଜିଲ୍ଲାର ଭେଣ୍ଡର ସପରିବାରେ ଧାରଣା ଦେଇଛନ୍ତି। ତେବେ ଏପରି ପରିସ୍ଥିତି ନେଇ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବାକୁ ଚାହିଁନାହାନ୍ତି। ସେପଟେ କିନ୍ତୁ ସମସ୍ୟା ସମାଧାନ ଲାଗି 10 ଦିନ ଦେଇଛି ଇଷ୍ଟକୋଷ୍ଟ ରେଳବାଇ ଭେଣ୍ଡର ସଂଘ, ନଚେତ୍ ଆନ୍ଦୋଳନ ତୀବ୍ର ହେବ ବୋଲି ଦେଇଛି ଚେତାବନୀ।
ଭେଣ୍ଡର ଭାଇମାନେ ଯେ ଟ୍ରେନରେ ଯେଉଁମାନେ ବୁଲା ବିକାଲି ଥିଲେ, ତାଙ୍କର କାମ ବନ୍ଦ କରିଦିଆଯାଇଛି। ଆମ ଏଇଟା ସମ୍ବଲପୁର ଡିଭିଜନ ନୁହଁ, ଇଷ୍ଟକୋଷ୍ଟ ରେଲୱେ ଜୋନ୍ ନୁହଁ, ସାରା ଭାରତରେ ବନ୍ଦ କରିଦିଆଯାଇଛି। ଯାହାର ଦ୍ୱାରା ରେଲୱେ ଭେଣ୍ଡର 1,80,000 ଭେଣ୍ଡର ଆଜି ତାର ମାନେ ଖାଇବା ପିଇବା ଦୟନୀୟ ଅବସ୍ଥାରେ ପହଞ୍ଚିଗଲେଣି।
ସରକାର ଗରିବ ଲୋକଙ୍କୁ ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ ହେବାକୁ ଅନେକ ଯୋଜନା ସହ ସହାୟତା ବି ଦେଉଛନ୍ତି। ଏପରି ସ୍ଥିତିରେ ଟ୍ରେନ୍ରେ ଖାଦ୍ୟ ସାମଗ୍ରୀ ବିକୁଥିବା ଲୋକାଲ ଭେଣ୍ଡରକୁ ବ୍ୟାନ୍ ଗରିବ ବ୍ୟବସାୟୀଙ୍କ ପେଟକୁ ଗୋଇଠା ଭଳି ପଦକ୍ଷେପ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।